ଗଣପର୍ବ ପୋଙ୍ଗଲ ଉପଲକ୍ଷେ ବନ୍ଧୁଗାଁ ସ୍ଥିତ ଉପହାର ସଂସ୍ଥା ଦ୍ୱାରା 90 ଜଣ ଅସହାୟ ବିଧବା ମହିଳା ଓ ବୃଦ୍ଧା ବୃଦ୍ଧଙ୍କୁ ବସ୍ତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବନ୍ଧୁଗାଁ ବିଡିଓ ରଜନୀକାନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପହାର ସଂସ୍ଥାର ନିର୍ଦ୍ଦେଶକ ରଜତ ପାଣି, କଂଗ୍ରେସ ବ୍ଲକ ସଭାପତି ଡି ଏଙ୍କାଟି, ସଂସ୍ଥା ମ୍ୟାନେଜର ବିରାଜ ମୋହନ ପାଲ ଓ ଅମରେଶ ପାଲଙ୍କ ଉପସ୍ଥିତିରେ ପ୍ରାୟ 90 ଜଣ ଅସହାୟ ବିଧବା ମହିଳା ଓ ବୃଦ୍ଧା ବୃଦ୍ଧଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଂସ୍ଥା ନିର୍ଦ୍ଦେଶକ ରଜତ ପାଣି ଉପସ୍ଥିତ ଅତିଥିଙ୍କୁ ସ୍ୱାଗତ କରିବା ସହ ଉପହାର ସଂସ୍ଥା ଭାରତର ବିଭିନ୍ନ ରାଜ୍ୟଗୁଡ଼ିକର ଅସହାୟ ଲୋକଙ୍କ ସହ ଗରିବ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେଇ ଆସୁଛି ଏବଂ କୃଷିଭିତ୍ତିକ କାର୍ଯ୍ୟକ୍ରମ କିଛି ସ୍ଥାନରେ କରୁଥିବା ନେଇ କହିଥିଲେ। ଏହି କାର୍ଯ୍ୟକ୍ରମକୁ ବିହିତ କୁମାର ଲିମା ପରିଚାଳନା କରିଥିଲେ। ବନ୍ଧୁଗାଁରୁ ଡମରୁଧର କାଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।